ରାଜ୍ୟ ସରକାରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣି ବିଜେପି ପକ୍ଷରୁ ରେଢ଼ାଖୋଲ ବ୍ଲକ ଘେରାଉ କରାଯାଇଛି। ବିଜେପିର ସମ୍ବଲପୁର ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ନେତୃତ୍ୱରେ ରେଢ଼ାଖୋଲ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ 10 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେପି ନେତା କର୍ମୀମାନେ ସ୍ଥାନୀୟ ରାମ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ରାଜ୍ୟ ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରି ଦାବିପତ୍ର ଦେଇଥିଲେ। ରାଜ୍ୟ ସରକାର ଦୁର୍ନୀତି ଯୋଗୁଁ ଅଞ୍ଚଳବାସୀ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ରହୁଥିବା ଅଭିଯୋଗ କରିଥିଲେ। ରାଜ୍ୟରେ ଅବହେଳା ଯୋଗୁଁ ପ୍ରଧାନମନ୍ତ୍ରୀ ଆବାସ ଗୃହରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇବା, ଅଞ୍ଚଳରେ ବାଦ୍ ପଡ଼ିଥିବା ଗରିବଙ୍କୁ ରାସନ କାର୍ଡ ଯୋଗାଇବା, ଭୂମିହୀନଙ୍କୁ ଜମି ଓ ଘରଡିହ ପଟ୍ଟା ଯୋଗାଇବା, ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତା ମାସିକ 500 ବଦଳରେ 1500କୁ ବୃଦ୍ଧି କରିବା, ବଞ୍ଚିତ କଳାକାରଙ୍କୁ କଳାକାର ଭତ୍ତା ପ୍ରଦାନ, କେନ୍ଦ୍ରରେ ଘୋଷଣା ମୁତାବକ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା, ଜଙ୍ଗଲୀ ଜନ୍ତୁଙ୍କ ଦ୍ୱାରା କ୍ଷତିଗ୍ରସ୍ତ ଫସଲର ଶୀଘ୍ର କ୍ଷତିପୂରଣ ଯୋଗାଇବା, ବିଭିନ୍ନ ସ୍କୁଲରେ ଖାଲିଥିବା ଶିକ୍ଷକ ପଦ ପୂରଣ କରିବା, କଟନୀ ଛଟନୀ ଭଳି ଚାଷୀଙ୍କ ବହୁବିଧ ଧାନ ବିକ୍ରି ସମସ୍ୟାର ସମାଧାନ କରିବା ଲାଗି ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
ନା, ଭାରତୀୟ ଜନତା ପାର୍ଟି ଏଇଟା ଇ ରାଲି ଆଜି ରେଢ଼ାଖୋଲ ନାଇଁନ, ସାରା ଓଡ଼ିଶାରେ ସବୁ ବ୍ଲକରେ ଏଇ ବିଜୁ ଜନତା ଦଳ ସରକାରର ଯେନ୍ ଦୁର୍ନୀତି, ଭ୍ରଷ୍ଟାଚାର, ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସବୁ ବ୍ଲକରେ ତାର ଆନ୍ଦୋଳନ କରୁଛେ। କାଲି ଆମର ନାକଟିଦେଉଳ ବ୍ଲକରେ ଥିଲା, ଆଜି ରେଢ଼ାଖୋଲ ବ୍ଲକରେ ଅଛେ। ଯେନ୍ ଦୁର୍ନୀତି କରୁଛନ୍, ସେ ଦୁର୍ନୀତି ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହୁନ୍ କି ବାର୍ଦ୍ଧକ୍ୟ ଭତ୍ତା କହୁନ୍, ବିଧବା ଭତ୍ତା କହୁନ୍ କି ଚାଉଲ କଥା କହୁନ୍ କି ପାଇଖାନା କଥା କହୁନ୍ କି ଚାଷୀମାନଙ୍କର ସମସ୍ୟା ଯେନ୍ କଟନୀ ଛଟନୀ, ଅଭାବୀ ବିକ୍ରି, ଇ ସବୁ ସମସ୍ୟାକେ ନେଇକରି ଆଜି ଆମେ ଆନ୍ଦୋଳନ କରିଥିଲୁ। ଆଜି ଆମର ଦାବିପତ୍ର ଆମେ ବିଡ଼ିଓକୁ ଦେଇଦେଇଛୁ। ଯଦି ଇତାର ପ୍ରଶାସନ, ଇ ସରକାର ଆଗାମୀ ଦିନରେ ଏଇ ସମସ୍ୟାର ସମାଧାନ ନାଇଁ କଲା, ଭାରତୀୟ ଜନତା ପାର୍ଟି ଆଉ ସେ ଆନ୍ଦୋଳନ ଆଉ ତୀବ୍ରତର ଭାବ ଆନ୍ଦୋଳନ କରବା। ଆଗାମୀ ଦିନରେ ଯାହା କିଛି ବି ହବା, ସେଟା ଇ ସରକାର, ଇ ପ୍ରଶାସନ ସେଥିଲାଗି ଦାୟୀ ରହିବେ।
ଆପଣମାନେ ଜାଣିଛନ୍ ଆଜ୍ଞା, 22-23 ବର୍ଷ ସରକାର ହେଇଗଲା ଚାଲିଛେ, ଲୋକମାନଙ୍କର ସମସ୍ୟା ଦୂର ହେବା ଲାଗି ନା ନାଇଁନ। 23 ବର୍ଷ ଭିତରେ ଯେନ୍ ସମସ୍ୟା ମାନେ ଆଗେ ଥିଲା, ସେଇ ସମସ୍ୟା ମାନେ ବର୍ତ୍ତମାନ ସୁଦ୍ଧା ବି ରହିଛେ। ରାଜ୍ୟ ସରକାରର କେନ୍ସି ଆଉ କିଛି କାମ ନାଇଁ ହେବା, ଲୋକମାନେ ତାକର ଅନୁସାରେ କାମ ନାଇଁ କରି କରି, ଲୋକ ପ୍ରତିନିଧିମାନଙ୍କର କଥାକୁ ନାଇଁ ଶୁଣିକରି ଖାଲି ଆପଣଙ୍କର ଅଫିସର୍ସ ରାଜ ଚାଲିଛେ। ଏ ଭିତରେ ସରପଞ୍ଚ ମାନେ ବି ଆନ୍ଦୋଳନ ମାନେ କରିସାରିଛନ୍। ତଥା ଯେନ୍ ହିସାବରେ କାମ ଚାଲିଛେ, ସେଠି କେନ୍ସି ବି ଜାଗାରେ ଯଦି ଭ୍ରଷ୍ଟାଚାର ନେଇ ହଉଛେ, କାମ କେନ୍ସିଟା ନାଇଁ ହେଇପାରବା। ସବୁ ଜିନିଷରେ ପ୍ରଧାନମନ୍ତ୍ରୀଙ୍କ, ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯାହା ଯାହା ଯୋଜନା ଅଛି, କେନ୍ଦ୍ର ସରକାରର ଯୋଜନା ଅଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛେ। ସେ ପିଇବା ପାଣି ହଉ, ଶୌଚାଳୟ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ହଉ, ସେ ଯୋଜନା ବି ମାନେ ଠିକ୍ କରି କାମ ନି କରବା ତଥା ସେଠି ବି ଭ୍ରଷ୍ଟାଚାରର ବ୍ୟାପକ ଜୋର ଚାଲିଛେ। ଏ ସବୁକୁ ବିରୋଧ କରିକିରି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମର ଏଇ ରେଢ଼ାଖୋଲ ବ୍ଲକ ଏବଂ ଏନ୍ଏସ୍କୁ ମିଶିକରି ଘେରାଉ କରାହେଇଥିଲା। ତଥା ଆମେ ଚେତାବନୀ ଲାଗି ଆସିଥିଲୁ ପ୍ରଶାସନକୁ କି ତୁମେ ଇ ଟାଇପ୍ର ପାତର ଅନ୍ତର ନାଇଁ କର ଯଦି ଘର ପାଇବା। ସେ ବର୍ତ୍ତମାନ ଲୋକମାନଙ୍କ ବାରମ୍ବାର ଅଭିଯୋଗ ଯେ ଖାଲି ବିଜେଡ଼ି ଲୋକମାନଙ୍କୁ ଖୋଜିକରି ଘର ଦେଉଛନ୍, ବିଜେପି ଲୋକକୁ ଘର ନାଇଁ ଦେବା। ଯେତେବେଳେ କେନ୍ଦ୍ର ସରକାରର ଯୋଜନା, କେନ୍ଦ୍ର ସରକାର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ଦେଉଛନ୍ ପଇସା, ତଥା ହେନ୍ତା ସେଠି କିଛି ଲିମିଟ୍ ନାଇଁନ। କହୁଛନ୍ କି ସମସ୍ତଙ୍କୁ ଘର ଦିଅ, ଯାହାର ଖପରା ଘର ଅଛି ସବୁକୁ ଘର ଦିଆଯାଉ ବୋଲିକିରି। ଲେକିନ୍ କାହିଁ ଥିଲେ କି ତୁମେ ବାଛି ବାଛି କରି ଖାଲି ବିଜେଡ଼ି ଲୋକକୁ ଘର ଦେଉଛ, ବିଜେପି ବାଲାକୁ ଘର ନେବା? ଏ ସବୁ ସିଷ୍ଟମରେ ସବୁ ଜାଗାରେ ଏଇ ଟାଇପ୍ର ମାନେ କରୁଛନ୍ ତଥା ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚି ଯାଇଛେ। ଏ ସବୁ ବିଷୟବସ୍ତୁକୁ ନେଇକରି ଆଜି ଆମେ ରେଢ଼ାଖୋଲ ବ୍ଲକ ଅଫିସ ଘେରାଉ କରି ଆସିଥିଲୁ।
ରେଢ଼ାଖୋଲରୁ ରଶ୍ମିରଞ୍ଜନ ଖଡ଼ିରତ୍ନଙ୍କ ରିପୋର୍ଟ, କାମୟାବ ଟିଭି।